ବାଲି ଭାତୃ ଭାର୍ଯ୍ୟା ହରଣ କରି ଅକଣ୍ଡକ ଭୋଗ ବିଳାସ କରୁଛୁ। ଆଜି ଏଟାର ତ ଭୋଗ ବିଳାସ ଦିନ ଶେଷ ହେଇଗଲା ମୂର୍ଖ। ଏଇ ଦେଖ, ଏ ଗଦା ଗାଧରେ ତ ଗଣ୍ଡି ମୁଣ୍ଡ ଚର୍ଣ୍ଣି କରେ ଗନି ନେବି ମୋ କିଷ୍କିନ୍ଦା ଭୁବନ।
ମରଣକୁ ଭୟ ନ କରି ପୁଣି ଆସିଗଲୁ ଗ୍ରହଣ କରିବାକୁ। ତେବେ ପ୍ରସ୍ତୁତ ହେଇଯା ମୂର୍ଖ। ଏ ସୁମାର,
ପ୍ରସ୍ତୁତ ଅଛି ବେ।
ଏ ସୁମାର।
ହାରେ ବାଳି ଦୁଷ୍ଟ ସୁମର ତ ଇଷ୍ଟ, ଏତର ତୋହର ରକ୍ଷା ନାହିଁ। ମୋ ଭାର୍ଯ୍ୟା ହରଣ କଲୁ ରେ ଅଜ୍ଞାନ, ଆଜି ପଠାଇବି ଯମ ଭୂଇଁ। ଆରେ ବାଳି ଦୁଷ୍ଟ ସୁମର ତ ଇଷ୍ଟ, ଏତର ତୋହର ରକ୍ଷା ନାହିଁ। ମୋ ଭାର୍ଯ୍ୟା ହରଣ କଲୁ ରେ ଅଜ୍ଞାନ, ଆଜି ପଠାଇବି ଯମ ଭୂଇଁ। ଆରେ ବାଳି ଦୁଷ୍ଟ ସୁମର ତ ଇଷ୍ଟ, ଏତର ତୋହର ରକ୍ଷା ନାହିଁ। ମୋ ଭାର୍ଯ୍ୟା ହରଣ କଲୁ ରେ ଅଜ୍ଞାନ, ଆଜି ପଠାଇବି ଯମ ଭୂଇଁ। ତୋର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ରକ୍ତ ମାଂସ ଦେବି ଖାଇରେ। ତୋର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ରକ୍ତ ମାଂସ ଦେବି ଖାଇରେ। ଆସିଲେ ପବିତ୍ର ଜାଣି ତୋର ସୂତ୍ର, ଏଇ ତୋର ସାହା ନାହିଁ ରେ।
ଚଳା କରିବି। ଆସୁଛି, ରହିଯା, ମୁଁ ଆସୁଛି।
ମାରୁତି, ମିତ୍ର, ମୁଁ ନିଶ୍ଚୟ ଖରାପ ଭାବୁଥିବ। ଦୁଇ ଭାଇଙ୍କର ରୂପ ଏକା ପରେ ମୁଁ ଚିହ୍ନି ପାରିଲି ନାହିଁ, ତେଣୁ ବାଣ ମୋର ସୁମରେ ରଖିଲି।
ଏଇ ତ ପ୍ରଭୁ, ମାମୁଁ ଆସିଛନ୍ତି।
ମିତ୍ର, ମିତ୍ର, ରଖିଥିଲି ଆଶା କରୁଛ ହୋଇଲାଣି କଳ।
ମିତ୍ର, କଳେ କୌଶଳେ ଯଦି ଆସିନଥାନ୍ତି, ସେ ଦୁଷ୍ଟ ବାଲି ମୋ ପ୍ରାଣ ଘେନି ନେଇ ଯାଇଥାନ୍ତା।
ମିତ୍ର, ତୁମ ଦୁଇ ଭାଇଙ୍କର ରୂପ ଏକା ପରେ ମୁଁ ତୁମ ରୂପକୁ ବାରି ପାରିଲି ନାହିଁ, ତେଣୁ ବାଣ ମୋର ସୁମରେ ରଖିଲି। ଆଉ ଥରେ ଯାଅ ମିତ୍ର, ଏଥର ଦେଖିବ ମୋର ପ୍ରତିଜ୍ଞା।
ନା ମିତ୍ର, ମୁଁ ଆଉ ପାରିବି ନାହିଁ। ସେ ଦୁଷ୍ଟ ମୋ ପ୍ରାଣ ଘେନି ନବ।
ମିତ୍ର, ମିତ୍ର, ଏଇ ନିଅ ବନଫୁଲ ହାର, ଏହାର ଗଳାରେ ପିନ୍ଧି ଯୁଦ୍ଧ କର। ଦେଖିବ, ଏଥର ନିଶ୍ଚୟ ବାଳି ମୋ ବାଣ ଘାତରେ ପ୍ରାଣ ତ୍ୟାଗ କରିବ। ଏଇ ନିଅ ମିତ୍ର, ମୋ ବନଫୁଲ ହାର।
ଠିକ ଅଛି ମିତ୍ର, ପୁଣି ଥରେ ଯାଉଛି ସେ ବାଲି ସହିତ ଯୁଦ୍ଧ କରିବାକୁ।
ଯାଅ ମିତ୍ର, ମୋ ବାଳି ମାରେ ତୁମର ରକ୍ଷା କରିବେ।
ଯାଉଛି ମିତ୍ର।
ଚାଲନ୍ତୁ ମାରୁତି, ଆମେ ଅପେକ୍ଷାରେ ରହିବା।
ମୂର୍ଖ ସୁଗ୍ରୀବ ରେଡି କରିବାକୁ ଆସିଥିଲା, ଅସ୍ତ୍ର ଥିଲେ ପାଶେ କାଟିଥାନ୍ତେ ମୁଣ୍ଡ। ତାରା, ଯଥାଶୀଘ୍ର ହସ୍ତ କାଟି ଘେନି ଆସ, ମୂର୍ଖ ସୁଗ୍ରୀବକୁ ହତ୍ୟା କରିବି।
ସ୍ୱାମୀ, କଣ ହେଲା? ରାଗୁଛ କାହାକୁ?
ତାରା, ଯଥାଶୀଘ୍ର ଅସ୍ତ୍ର ଦିଅ, ସେ ମୂର୍ଖ ସୁଗ୍ରୀବକୁ ହତ୍ୟା କରିବି।
ଏବଂ ଆମର ଘର ଲୋକ କେଣେ ଗଲେ?
ସ୍ୱାମୀ, ପଦେ ମୋ କଥା ଟିକେ ଶୁଣିବ କି?
କୁହ ତାରା, କଣ କହିବାକୁ ଚାହୁଁଛ?
କହୁଛି, ହେଇ ଶୁଣ ସ୍ୱାମୀ।
କୁହ ତାରା।
ନାଇଁ ଆସେ, କେନେ ଗଲା?
ରାଗୁଛ ବୃଥାରେ ନାଥ, ରାଗୁଛ ବୃଥାରେ ନାଥ, କଥା ନୁହେଁ ସୁନ୍ଦର ସୁନ୍ଦର ସୁନ୍ଦର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର।
ସ୍ୱାମୀ।
କୁହ ତାରା, କୁହ।
ସିଏ ପରା ଭାଇ ତୁମ, କି ତାକୁ ରାଗୁଛ? ସାନ ଭାଇ ନ ବିଚାରି ଶତ୍ରୁ ପରି ଭାବୁଛ।
ତାରା, କଣ କହିଲା ତାରା? ମୁଁ ଆଉ କିଛି ବୁଝିପାରୁନି।
ସିଏ ପରା ଭାଇ ତୁମ, କି ତାକୁ ରାଗୁଛ? ସାନ ଭାଇ ନ ବିଚାରି ଶତ୍ରୁ ପରି ଭାବୁଛ।
କଣ କହିଲ ତାରା? ମୁଁ ତାକୁ ଶତ୍ରୁ ପରି ଭାବୁଛି? ନା, ମୋର ବିଚିତ୍ର ଶତ୍ରୁ।
ରାଗି ତମେ କି ପାଉଛ, ରାଗି ତମେ କି ପାଉଛ, କାକୁ ଟିକେ ପଛାର, ପଛାର, ପଛାର। ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର।
ନା ତାରା, ନା। କିଛି ବୁଝିପାରୁନ ତାରା, କିଛି ବୁଝିପାରୁନ। ତାରା, ଆଉ କଣ କହିବୁ କହ।
ଶୁଣ ସ୍ୱାମୀ।
ପ୍ରାଣେ ମାରି ପ୍ରାଣ ନାହା କେଉଁ ଯଶ ରଖିବ?
କଣ କହିଲ ତାରା?
ପାତ୍ର ରାଜା ବୋଲି ନିଜେ କୀର୍ତ୍ତି ଅର୍ଜିବ।
ତୁମେ କିଛି ଜାଣିନ ତାରା, କିଛି ଜାଣିନ।
ପ୍ରାଣେ ମାରି ପ୍ରାଣ ନାହା କେଉଁ ଯଶ ରଖିବ? ଭଦ୍ରତା ରାଜା ବୋଲି ନିଜେ କୀର୍ତ୍ତି ଅର୍ଜିବ।
ତାରା, ତୁମେ କିଛି ବୁଝିପାରୁନ ତାରା।
ଦୋଷ ନ ଧରିବ, ଦୋଷ ନ ଧରିବ, ଯିବ ଲାଜ କାହାର, କାହାର, କାହାର? ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର।
ନା ତାରା, ନା, ମୁଁ କିଛି ବୁଝିପାରୁନି। ଅସମ୍ଭବ ତାରା, ଅସମ୍ଭବ, ତୁମେ କିଛି ବୁଝିପାରୁନ। ତାରା, ତୁମେ କିଛି ବୁଝି ନ ଫେରେ ଅନ୍ତପୁରକୁ ଚାଲିଯାଅ, ନଚେତ୍ ତୁମକୁ ମଧ୍ୟ ପଠାଇବି ସେ ମୂର୍ଖ ସୁଗ୍ରୀ ସମସ୍ତେ। ଯାଅ ତାରା, ଯା।
ତମେ ଯାହା କରୁଛ କର ସ୍ୱାମୀ, ମୁଁ ତୁମ ଭଲ ପାଇଁ କହୁଥିଲି। ମୁଁ ଚାଲି ଯାଉଛି ଅନ୍ତପୁରକୁ, ପଛେ ମୋ କଥା ମନେ ପକାଇବ ସ୍ୱାମୀ।
ଯା ତାରା, ଯା, ତୁମେ କିଛି ବୁଝିପାରୁନ ନା, ଚାଲିଯାଅ।
ଚାଲି ଯାଉଛି ସ୍ୱାମୀ ଅନ୍ତପୁରକୁ।
ଏ ରେ ଭାତୃଦୟ ବାଲି, ଭାବିଥିଲୁ ପ୍ରାଣୀ ବଳେ ସୁଗ୍ରୀବ ପଳେଇଲା ଋଷ୍ୟମୁଖ ପର୍ବତ ବୋଲି। ନା ରେ ମୂର୍ଖ, ମୁଁ ଗୋଟେ ଅସ୍ତ୍ର ଆଣିବାକୁ ଯାଇଥିଲି। ଏଇ ଦେଖ, ଏ ଅସ୍ତ୍ରରେ ତ ଗଣ୍ଡି ମୁଣ୍ଡ ଚୂର୍ଣ୍ଣ କରିବି ବେ।
ମରଣକୁ ଭୟ ନ କରି ଆସିଗଲୁ ପୁଣି ତାର ରଣ କରିବାକୁ। ତେବେ ପ୍ରସ୍ତୁତ ହେଇଯା ରେ ମୂର୍ଖ। ଏ ସୁବାନ।
ମୁଁ ପ୍ରସ୍ତୁତ ଅଛି।
ବାଳିର ପ୍ରାଣ ନାଶିଲେ, ବାଳିର ପ୍ରାଣ ନାଶିଲେ। କିଏ ମତେ ଶରବିଦ୍ଧ କଲା? ମୁଁ ତମର କି ଅନ୍ୟାୟ କରିଥିଲି?
ହେ ତାରାପତି ବାଲି, ମୋର କିଛି ଅନ୍ୟାୟ କରିନଥିଲେ ମଧ୍ୟ ମୋ ମିତ୍ରଙ୍କୁ ଭାର୍ଯ୍ୟାକୁ ହରଣ କରି ତାଙ୍କୁ ବହୁତ ଦୁଃଖ ଦେଇଥିବାରୁ ମୁଁ ତୁମକୁ ଶରବିଦ୍ଧ କରିଛି। ଅନ୍ୟାୟ ଜନକୁ ବିନାଶ କରି ସନ୍ତ ପାଳିବା ନିମନ୍ତେ ମୁଁ ଧରଣୀ ବକ୍ଷର ଜନ୍ମ ନିଏ ବିଭିନ୍ନ ରୂପରେ। ମୋତେ କ୍ଷମା କର ବାଲି, ଏ ଅନ୍ୟାୟର ଫଳ ଦ୍ୱାପରରେ ଭୋଗିବେ ତୁମ ପୁତ୍ର ଅଙ୍ଗଦ ହାତରେ।
ହେ ପ୍ରଭୁ ରାଜୀବ ଲୋଚନ, ମୋ ସର୍ବ ଦୋଷ କ୍ଷମା କର ପ୍ରଭୁ।
ସତେ ମାର୍ଜାଲା।
ଭାଇ ଭାର୍ଯ୍ୟା ହରି, ମୁଁ ବଡ଼ ଅପରାଧ କରିଛି। ପ୍ରାଣ ବିସର୍ଜନ କରିବା ପୂର୍ବରୁ ମୋର ଗୋଟେ ମାଗୁଣି ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
କୁହ ତାରାପତି, ମୋ ଠାରୁ କଣ ପାଇବାକୁ ଆଶା କରିଛ? ମୁଁ ତୁମର ସବୁ ଆଶା ନିଶ୍ଚୟ ପୂରଣ କରିବି।
ହେ ପ୍ରଭୁ, ମୁଁ ତ ଆଉ ବଞ୍ଚି ପାରିବି ନାହିଁ। ମୋ ପୁତ୍ରକୁ ଆପଣଙ୍କୁ ସମର୍ପଣ କରୁଛି। ତାକୁ ପର ନ ଭାବି ଶ୍ରୀଚରଣେ ଆଶ୍ରୟ ଦିଅନ୍ତୁ ପ୍ରଭୁ, ଆଶ୍ରୟ ଦିଅନ୍ତୁ।
ବାଳି, ମୁଁ ତୁମର ସବୁ ଆଶା ପୂରଣ କରୁଛି। ନିଶ୍ଚୟ ତୁମ ପୁତ୍ର ଅଙ୍ଗଦକୁ ଆଶ୍ରୟ ଦେବି।
ମୁଁ ଆଉ ଶରାଘାତକୁ ସମ୍ଭାଳି ପାରୁନି ପ୍ରଭୁ।
ମତେ ବିଦାୟ ଦିଅ ପ୍ରଭୁ। ଭାଇ, ମତେ କ୍ଷମା କରନ୍ତୁ।
ଆଉ ମୋ ଶରାଘାତ
ଭାଇ, ମୋ ପୁତ୍ର ଭାଇ ମତେ ଲାଗିଲା, ଭାଇ, ମୋ ପୁତ୍ର ଭାଇ ମତେ ଲାଗିଲା।
ଭାଇ।
ସ୍ୱାମୀ, ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ସ୍ୱାମୀ, ସ୍ୱାମୀ, ସ୍ୱାମୀ!
ବାପା, ବାପା, ତୁମର କଣ ହେଇଛି ବାପା? ଉଠ ବାପା, ଉଠ ବାପା, ଆମକୁ ଛାଡ଼ି କାହିଁ ଚାଲିଗଲେ ବାପା? କାହାକୁ ବାପା ବୋଲି ଡାକିବୁ? ମା, ମା, ବାପାର କଣ ହେଇଛି? ବାପା ଉଠୁନାହାନ୍ତି କାହିଁକି? ବାପା, ଉଠ ବାପା, ବାପା!
ଏ ବାବୁ ପାପା ଡାକରେ ଜନା ବାସି ବାସା ଅଛି, ପାପା ଦିଆ।
ନି ଆଇ ନା, ଚିନାରି ଗଲେ ତ ବଡି ମୋଡି ହୋଇଛି ଏତି।
ନୁହେଁ ନା ଯୋଗ୍ୟ ତାର ବାସି ପାପା ପାପା।
ନି ଆଇ ସାର୍, ଅଛି ସକାଳେ କୋଡ଼ାଇଲେ କୋନ ଜାନେ।
ଏ ବାବୁ ନି ଆଇ ଦାଦା, ଗରମ ଗରମ ଖାଇବିସ୍ ପାପା।
ୟାର ସାମି ସାମି ଲାଗଲା ଅଛି, କଲିଆ ଦେଖଲୁ ଆମେ ଇଲା ଗୋଟକ ନା ରେ।
ମୋକେ ଚାଙ୍ଗଲା ଆଗଲେ ଦାଦା ସାଙ୍ଗେ ଆଇଲା ତେ କାଇ ବୋଲଲା?
ହଁ?